New Year. Hello guys, good morning, welcome to our channel Mama Lifestyle. ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଉ ଆପଣମାନେ କେମିତି ଅଛନ୍ତି, ଆମକୁ ନିହାତି କମେଣ୍ଟରେ ଜଣାନ୍ତୁ। ଆମେ ତ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ଦେଖନ୍ତୁ, ଆମେ ଏଠି ରେଡ଼ି ହେଇକି ବାହାରି ସାରିଛୁ। ଆଜି ଯେହେତୁ ନୂଆ ବର୍ଷ, ଆମେ ଆଜି ସାଇ ମନ୍ଦିର ଯିବୁ, ତ ଟିକେ ବୁଲିକି ଆସିବୁ। ଆଉ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ ଆମେ ସବୁ କ'ଣ କ'ଣ କରୁଛୁ, କ'ଣ ନାହିଁ। ତ ଚାଲନ୍ତୁ ବାହାରିଯିବା।
ଚଲୋ।
ଆଉ ଏଠି ଦେଖନ୍ତୁ, ଆମେ ବାହାରିକି ତିନି ଜଣ ପଳେଇ ଆସିଛୁ। ତାପରେ ଦେଖନ୍ତୁ, ଆମ ଖନ୍ତାପଡ଼ାରେ ଯେହେତୁ ଗେଟ୍ ପଡ଼ିଥିଲା, ତ ସେଥିପାଇଁ କିଛି ଟାଇମ୍ ୱେଟ୍ କରିଥିଲେ। ଆଉ ମା ବି ଫୋନ୍ରେ ଟିକେ କଥା ହୋଇଯାଉଥିଲା। ତାପରେ ଆମେ ଆସିକି ପହଞ୍ଚିଗଲେ ଡାଇରେକ୍ଟ ଦାଣ୍ଡକାଳୀ। ଆମେ ଯେହେତୁ ଖନ୍ତାପଡ଼ା ଆସିଛୁ, ତ କ'ଣ ଗୋଟେ ମନ୍ଦିର ଦର୍ଶନ କରିକି ଯିବୁ? ସେଥିପାଇଁ ଦାଣ୍ଡକାଳୀ ଆଗେ ପଳେଇ ଆସିଲୁ, ତାପରେ ସାଇ ମନ୍ଦିର ଯିବୁ। ଆଗେ ଦେଖନ୍ତୁ, ମୁଁ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଇ ଆସିଲି। ତାପରେ ମା ଦୀପ ଏକା ନେଇକି ଗଲା ଦୀପ ଲଗେଇବା ପାଇଁ ଟିକେ। ଆଉ ଦେଖନ୍ତୁ, ଆଜି କେତେ ଲୋକ, ବାପରେ! ନୂଆବର୍ଷ ପାଇଁ ଆଜି ପ୍ରବଳ ଭିଡ଼ ଥିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ଦାଣ୍ଡକାଳୀକି ଆସିଥିଲୁ, ଆମ ଖନ୍ତାପଡ଼ାର ଦାଣ୍ଡକାଳୀ ମନ୍ଦିର। ତ ଏଇଠି ଟିକେ ବୁଲି ଦେଇକି ପଳେଇଲୁ ମନ୍ଦିର, ତାପରେ ସାଇ ମନ୍ଦିର ଯିବୁ।
କେତେ ସାରା ଲୋକ।
ତାପରେ ଆମେ ଦର୍ଶନ କରିଥିଲୁ ଖନ୍ତାପଡ଼ାରେ ରାମ ମନ୍ଦିର। ଦେଖନ୍ତୁ, ଏ ରାମ ମନ୍ଦିର ନୂଆ ତିଆରି ହେଇଛି ଆଉ ନୂଆ ପ୍ରତିଷ୍ଠା ମଧ୍ୟ ହେଇଛି ଏଇଟା। ଆଉ କେତେ ସୁନ୍ଦର ମଧ୍ୟ ମନ୍ଦିରଟା ହେଇଛି। ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ। ଆଉ ସବୁ ଦର୍ଶନ କରିସାରିଲା ପରେ ମା ଯାଇଥିଲା ଆମର ଖନ୍ତାପଡ଼ାରେ ଫେମସ୍ କାନିକା ମିଳେ, ସେଥିପାଇଁ କାନିକା ଟିକେ ଆନତେ, କାହିଁକିନା ମୋ ଭାଇର କାନିକା ବହୁତ ପସନ୍ଦ। ତ କାନିକା ନେଇକି ଡାଇରେକ୍ଟ ଆମେ ବାହାରିଲୁ ସାଇ ମନ୍ଦିର।
ନହେଲେ ଆମେ ସାଇ ମନ୍ଦିର ପହଞ୍ଚିଗଲେ, ଆଉ କିଛି ବାଟ।
ଆଉ ଏଠି ଦେଖନ୍ତୁ, ଆମେ ଫାଇନାଲି ସାଇ ମନ୍ଦିର ପହଞ୍ଚିଗଲୁ। ତ ମୁଁ ଗାଡ଼ି ରଖିକି ଭୋଗ ଏକା ନେଇକି ଆମେ ଡାଇରେକ୍ଟ ଯିବା ସାଇ ମନ୍ଦିରକୁ। ଆଉ ଦେଖନ୍ତୁ, ମୁଁ ସାଇବାବାଙ୍କ ପାଇଁ ତିନିଟା ରେଡ଼୍ ରୋଜ୍ ଆଣିଛି ଆଉ କେତେ ସୁନ୍ଦର ଲାଗୁଛି, କାହିଁକି ନା ସାଇବାବାଙ୍କର ରୋଜ୍ ବହୁତ ପସନ୍ଦ ନା, ସେଥିପାଇଁ। ଆଉ ଏଠି ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଆସିକି ଡାଇରେକ୍ଟ ଗୋଡ଼ ହାତ ଧୋଇକି ଚାଲିଲୁ ଡାଇରେକ୍ଟ ମନ୍ଦିରକି। ଆଉ ଭଏସ୍ ଦେବାର କାରଣ, କାହିଁକିନା ଏଠି ମ୍ୟୁଜିକ୍ ଅନ୍ ହେଇଛି, କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ଭଏସ୍ କଟ୍ କରିଦେଉଛି, ଆଡ଼ଜଷ୍ଟ କରିନେବେ। ଆଉ ମନ୍ଦିର ଭିତରେ ଦେଖନ୍ତୁ କେତେ ସୁନ୍ଦର, ଖାସ କରିକି ଏ ଗାର୍ଡ଼େନ୍ ଦେଖିନେ ତ ମନ ପୁରା ପୁରିଯିବ। କେତେ ସୁନ୍ଦର, ସବୁ ପ୍ରକାରର ଫୁଲ ଆ ଭିତରେ ଆଭେଲେବୁଲ୍, ଯାହା ବି ଆପଣ ଖୋଜିପାରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଖାସ କରି ଶୀତ ଦିନ ଏବେ ବହୁତ ସୁନ୍ଦର ସୁନ୍ଦର ଫୁଲ ଆହୁରି ଫୁଟିଛି। ମନ୍ଦିର ଭିତରକୁ ଗଲା ପରେ ମୁଁ ଯେଉଁ ଦୀପ ନେଇଥିଲି, ତାକୁ ଆଗେ ଲଗେଇଦେଲି। ଲଗେଇ ସାରିଲା ପରେ ସେଠି ସାଇବାବାଙ୍କର ଆଳତି ମଧ୍ୟ ହେଲା। ଆଳତି ସରିଲା ପରେ ତାପରେ ଆମେ ପୂଜା ପାଠ ବି କଲୁ। ଆଉ ଦେଖନ୍ତୁ, ଏଠି ଝୁଣ୍ଟି ହେଇ ପଡ଼ିଥିଲା ଆଉ ଯିଏ ବି କାଟିଛନ୍ତି ନା, ବହୁତ ସୁନ୍ଦର ଭାବେ କାଟିଛନ୍ତି। ଆଉ ଏଠି ଆମେ କିଛିଟା ଫଟୋ ବି କ୍ଲିକ୍ କଲୁ। ତାପରେ ଦେଖନ୍ତୁ, ମୁଁ ସାଇବାବାଙ୍କୁ ଆପଣଙ୍କ ମାନଙ୍କୁ ବି ଦର୍ଶନ କରିଦେଉଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ନା ଆପଣମାନେ ବି ଭଲସେ ଦର୍ଶନ କରିନିଅନ୍ତୁ।
ଆଉ ଆମ ପୂଜା ଏବେ ସରିଗଲା। ଆମେ ଫାଇନାଲି ଏବେ ଆମ ଘରକୁ ବାହାରିଲୁ। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ତ bye bye, love you all, Jay Jagannath.